ପାରାଦୀପରେ ପରିବାରର ତିନି ଜଣଙ୍କୁ ଘରେ ପଶି ଆକ୍ରମଣ। ଗୋଟିଏ ପରିବାରର ଆକ୍ରମଣରେ ଅନ୍ୟ ଏକ ପରିବାରର ତିନି ଜଣ ଗୁରୁତର ହୋଇଛନ୍ତି। ଘରେ ପଶି ଧାରୁଆ ଅସ୍ତ୍ରରେ ଆକ୍ରମଣ କରାଯାଇଛି। ଏ ଘଟଣା ଘଟିଛି ପାରାଦୀପ ଉପକଣ୍ଠ ବିଜୟ ଚାନ୍ଦପୁର ଗାଁରେ। ଦୁଇ ପରିବାର ଭିତରେ ବିବାଦ ଥିଲା। ପୂର୍ବରୁ ଗାଁରେ ନଳକୂପରୁ ପାନୀୟ ଜଳକୁ ନେଇ ଦୁଇ ପରିବାର ଭିତରେ ତିକ୍ତତା ଥିଲା। ଉଭୟ ପକ୍ଷରୁ ଥାନାରେ ଅଭିଯୋଗ ବି ହୋଇଥିଲା। ଆଜି ଗୋଟିଏ ପକ୍ଷକୁ ଥାନାକୁ ଡାକି ସମାଧାନ କରାଯାଇଥିବା ବେଳେ ଅନ୍ୟ ଏକ ପରିବାର ଆନନ୍ଦ, ମଦନ ଓ ସୋନୁ ମିଳିତ ଭାବେ ଘରେ ପଶି ଶୋଇଥିବା ଅବସ୍ଥାରେ ସୌରଭ ପାଲକୁ ମରଣାନ୍ତକ ଆକ୍ରମଣ କରାଯାଇଥିଲା। ଖବର ପାଇ ବାପା ଅସିତ ପାଲ ଓ ମା ବାସନ୍ତୀ ପାଲ ଘର ନିକଟରେ ପହଞ୍ଚିବା ପରେ ତାଙ୍କୁ ବି ଆକ୍ରମଣ କରିଛନ୍ତି। ସେପଟେ ମା ବାସନ୍ତୀଙ୍କ ଠାରୁ ଟଙ୍କା ଛଡ଼ାଇ ନେଇଥିବା ଅଭିଯୋଗ ହୋଇଛି। ତାଙ୍କର ମୁଣ୍ଡ, ହାତ, ମୁହଁରେ ଗଭୀର ଆଘାତ ଲାଗିଛି। ଗୁରୁତର ଭାବେ ପ୍ରଥମେ ପାରାଦୀପ ଆଦର୍ଶ ଥାନାରେ ଅଭିଯୋଗ କରାଯାଇଥିଲା। ପରେ ପୁଲିସ ତାଙ୍କୁ ଅଠରବାଙ୍କି ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛି।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ପାରାଦୀପରେ ପରିବାରର ତିନି ଜଣଙ୍କୁ ଘରେ ପଶି ଆକ୍ରମଣ। ଗୋଟିଏ ପରିବାରର ଆକ୍ରମଣରେ ଅନ୍ୟ ଏକ ପରିବାରର ତିନି ଜଣ ଗୁରୁତର ହୋଇଛନ୍ତି। ଘରେ ପଶି ଧାରୁଆ ଅସ୍ତ୍ରରେ ଆକ୍ରମଣ କରାଯାଇଛି। ଏ ଘଟଣା ଘଟିଛି ପାରାଦୀପ ଉପକଣ୍ଠ ବିଜୟ ଚାନ୍ଦପୁର ଗାଁରେ। ଦୁଇ ପରିବାର ଭିତରେ ବିବାଦ ଥିଲା। ପୂର୍ବରୁ ଗାଁରେ ନଳକୂପରୁ ପାନୀୟ ଜଳକୁ ନେଇ ଦୁଇ ପରିବାର ଭିତରେ ତିକ୍ତତା ଥିଲା। ଉଭୟ ପକ୍ଷରୁ ଥାନାରେ ଅଭିଯୋଗ ବି ହୋଇଥିଲା। ଆଜି ଗୋଟିଏ ପକ୍ଷକୁ ଥାନାକୁ ଡାକି ସମାଧାନ କରାଯାଇଥିବା ବେଳେ ଅନ୍ୟ ଏକ ପରିବାର ଆନନ୍ଦ, ମଦନ ଓ ସୋନୁ ମିଳିତ ଭାବେ ଘରେ ପଶି ଶୋଇଥିବା ଅବସ୍ଥାରେ ସୌରଭ ପାଲକୁ ମରଣାନ୍ତକ ଆକ୍ରମଣ କରାଯାଇଥିଲା। ଖବର ପାଇ ବାପା ଅସିତ ପାଲ ଓ ମା ବାସନ୍ତୀ ପାଲ ଘର ନିକଟରେ ପହଞ୍ଚିବା ପରେ ତାଙ୍କୁ ବି ଆକ୍ରମଣ କରିଛନ୍ତି। ସେପଟେ ମା ବାସନ୍ତୀଙ୍କ ଠାରୁ ଟଙ୍କା ଛଡ଼ାଇ ନେଇଥିବା ଅଭିଯୋଗ ହୋଇଛି। ତାଙ୍କର ମୁଣ୍ଡ, ହାତ, ମୁହଁରେ ଗଭୀର ଆଘାତ ଲାଗିଛି। ଗୁରୁତର ଭାବେ ପ୍ରଥମେ ପାରାଦୀପ ଆଦର୍ଶ ଥାନାରେ ଅଭିଯୋଗ କରାଯାଇଥିଲା। ପରେ ପୁଲିସ ତାଙ୍କୁ ଅଠରବାଙ୍କି ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛି। ପାରାଦୀପରେ ପରିବାରର ତିନି ଜଣଙ୍କୁ ଘରେ ପଶି ଆକ୍ରମଣ। ଗୋଟିଏ ପରିବାରର ଆକ୍ରମଣରେ ଅନ୍ୟ ଏକ ପରିବାରର ତିନି ଜଣ ଗୁରୁତର ହୋଇଛନ୍ତି। ଘରେ ପଶି ଧାରୁଆ ଅସ୍ତ୍ରରେ ଆକ୍ରମଣ କରାଯାଇଛି। ଏ ଘଟଣା ଘଟିଛି ପାରାଦୀପ ଉପକଣ୍ଠ ବିଜୟ ଚାନ୍ଦପୁର ଗାଁରେ। ଦୁଇ ପରିବାର ଭିତରେ ବିବାଦ ଥିଲା। ପୂର୍ବରୁ ଗାଁରେ ନଳକୂପରୁ ପାନୀୟ ଜଳକୁ ନେଇ ଦୁଇ ପରିବାର ଭିତରେ ତିକ୍ତତା ଥିଲା। ଉଭୟ ପକ୍ଷରୁ ଥାନାରେ ଅଭିଯୋଗ ବି ହୋଇଥିଲା। ଆଜି ଗୋଟିଏ ପକ୍ଷକୁ ଥାନାକୁ ଡାକି ସମାଧାନ କରାଯାଇଥିବା ବେଳେ ଅନ୍ୟ ଏକ ପରିବାର ଆନନ୍ଦ, ମଦନ ଓ ସୋନୁ ମିଳିତ ଭାବେ ଘରେ ପଶି ଶୋଇଥିବା ଅବସ୍ଥାରେ ସୌରଭ ପାଲକୁ ମରଣାନ୍ତକ ଆକ୍ରମଣ କରାଯାଇଥିଲା। ଖବର ପାଇ ବାପା ଅସିତ ପାଲ ଓ ମା ବାସନ୍ତୀ ପାଲ ଘର ନିକଟରେ ପହଞ୍ଚିବା ପରେ ତାଙ୍କୁ ବି ଆକ୍ରମଣ କରିଛନ୍ତି। ସେପଟେ ମା ବାସନ୍ତୀଙ୍କ ଠାରୁ ଟଙ୍କା ଛଡ଼ାଇ ନେଇଥିବା ଅଭିଯୋଗ ହୋଇଛି। ତାଙ୍କର ମୁଣ୍ଡ, ହାତ, ମୁହଁରେ ଗଭୀର ଆଘାତ ଲାଗିଛି। ଗୁରୁତର ଭାବେ ପ୍ରଥମେ ପାରାଦୀପ ଆଦର୍ଶ ଥାନାରେ ଅଭିଯୋଗ କରାଯାଇଥିଲା। ପରେ ପୁଲିସ ତାଙ୍କୁ ଅଠରବାଙ୍କି ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛି।